ଲଗାଣ ବର୍ଷାରେ ଭାଙ୍ଗିଲା ଘର କାନ୍ଥ। ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏହିପରି ଦୁଃଖ ଦୁର୍ଦ୍ଦଶାରେ ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମର ଲକି ହରିଜନଙ୍କ ପରିବାରରେ 5 ଜଣ ସଦସ୍ୟ ଗୋଟିଏ ବଖରାର ମାଟି କୁଡ଼ିଆ ଚାଳ ଛପର ଘର କରି ରହୁଛନ୍ତି। ସେହି ଘରେ ପୁଣି ପରିବାରର 5 ଜଣ ସଦସ୍ୟ ରୋଷେଇ କରି ଖାଇବା ଆଉ ରହିବା। ଏହିପରି ଦୁଃଖ ଦୁର୍ଦ୍ଦଶାରେ ଚଳି ଆସୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଗଲା, ଯାହାଫଳରେ କି ଲକି ହରିଜନଙ୍କ ପରିବାର ବାସହରା ହୋଇଗଲେ। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା, ନଚେତ୍ ରାତି ଅଧରେ ଯଦି କାନ୍ଥ ଭାଙ୍ଗିଥାନ୍ତା ତେବେ କ'ଣ ଯେ ଘଟିଥାନ୍ତା ତାହା କିଏ ବା କହିବ। ଖରାଦିନେ ବାହାରେ ରୋଷେଇ କରିବା, ଖାଇବା, ରହିବାରେ ଯେମିତି ସେମିତି ଚଳିଯାଆନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। କିନ୍ତୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚିନ୍ତା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ପଟେ ଗାଈଗୋରୁ ରହିଥିବା ବେଳେ ଅନ୍ୟପଟେ ମଣିଷ। ଏମିତି ରହିବା କେତେ ଯେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଘର, ଗୋଟିଏ ପଟେ ଚୁଲି ଜଳୁଛି ତ ଅନ୍ୟପଟେ ଗୋଟିଏ ଛୋଟ ବାକ୍ସ ରଖାଯାଇଛି। ପୁଣି ସେଇ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କରିବେ କ'ଣ? ପୁଣି ସେହି ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ପଡ଼ି ରହିଛନ୍ତି ଲକି ହରିଜନଙ୍କ ପରିବାର ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସୁଛନ୍ତି ଏହି ଗରିବ ପରିବାର। ଲକି ହରିଜନ ଜଣେ କୁଲି ମଜୁରିଆ ଲୋକଙ୍କ କୁଲି କଲେ ପେଟ ଚଳେ, ନହେଲେ ନାହିଁ। ଏହିପରି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡିଏ ପାଇଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ିଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏହିପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନାହିଁ।
ମୋର ଗାଁର ନାଁ ନନ୍ଦନମାଲ। ଆମେ 4 ଜଣ ଏଠି ଗୋଟେ ମାଟି କୁଡ଼ିଆରେ ରହୁଥିଲୁ। ବର୍ଷାକୁ ଭାଙ୍ଗିଗଲା। ଆମେ ବହୁତ ଅସୁବିଧାରେ ଅଛୁ। ଆମେ ସରକାରକୁ ଗୁହାରି କରୁଛୁ। ଆମେ ଗୋଟେ 4 ଜଣ 5 ଜଣ ଏଠି ଗୋଟେ ରୁମ୍ରେ ଅଛୁ। ରୋଷେଇ କରିକିନା ଖାଉଥିଲୁ ଆଉ ଗୋଟେ ଘରରେ ଶୋଉଥିଲୁ। ଆମେ ବହୁତ ଅସୁବିଧାରେ ଅଛୁ। କାଲି 9ଟା ବେଳେ ଭାଙ୍ଗିଗଲା ମାଟି ଘର। ଏବେ ବହୁତ ଅସୁବିଧାରେ ଅଛୁ। ସରକାରକୁ ଗୁହାରି କରୁଛୁ, ଆମେ ଗୋଟେ ଘର ଗୋଟେ ଦିଆଯାଉ।
ଲକି ହରିଜନ ଏହିପରି ଅବସ୍ଥାରେ ରହି ଏବେ ମଧ୍ୟ ଖଣ୍ଡେ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ତେବେ ଏହିପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଅବହେଳିତ ପରିବାର ପ୍ରତି ବ୍ଲକ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା।
ଏ କତି କୁଡ଼ିଆ ଖାଣ୍ଡେ ଭାନ୍ଦି ରହିଲୁ ବାବୁ, ସେ କତି କୁଡ଼ିଆ ଭାଙ୍ଗିଗଲା। ଏବେ 5 ମା ପିଲା ଅଛୁ। କନ୍ତି ଖାଇବୁ, କନ୍ତି ରାନ୍ଧି ଖାଇବୁ, କନ୍ତି ଶୋଇବୁ, କନ୍ତି ରହିବୁ, କେନ୍ତି ହେବୁ? ସେଟାର ପାଇଁକେ ଆମକେ ଗୋଟେ ସାହାଯ୍ୟ କରା। ତମକେ ନମସ୍କାର।
ତମେ
କ'ଣ କହିବୁ ତାରି ଖାଣ୍ଡେ ଘର ଘୁରା ଖାଣ୍ଡେ ଦେଲେ ହେଇସି କହିକି ଏନ୍ତାରି କନ୍ତି ରହିବୁ କି କନ୍ତି ଯିବୁ? ଏ ବର୍ଷା ଅନ୍ଧାରକେ 5 ମା ପିଲା କନ୍ତି ଯିବୁ, କୋଇ ରହିବୁ, କନ୍ତି ଖାଇବୁ ରୋଷେଇ କରି? ହଁ, ସରକାରକେ ଗୁହାରି କଲୁନି, ଆମକେ ଗୋଟେ ଘର ଦିଆନି ହେବ। ହଁ।
ଆମେ
ଆମେ ସକାଳ ପହିଲେ ଖୋଜି ଲଡ଼ି ଖାଇବା ଲୋକ, କୁଲି ଭୂତି କରି ଖାଇବା ଲୋକ ବାବୁ। ତମକେ ଜାନାଇଲୁନି ଯେ ନମସ୍କାର ଲାଗୋ, ଘର ଖାଣ୍ଡେ କାମକେ ଦିଆନି କରା।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।